ଆସିବା ଅନ୍ୟାନ୍ୟ ଖବରକୁ। ଜଙ୍ଗଲରୁ ଉଦ୍ଧାର ହେଲା ବିପୁଳ ସୁନା ଓ ରୂପା ଅଳଙ୍କାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ବେଗୁନିଆ ଗ୍ରାମ ନିକଟ ପଞ୍ଚୁପାଣ୍ଡବ ଜଙ୍ଗଲରୁ ଏସବୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ସାମଗ୍ରୀ ମଧ୍ୟରେ ରହିଛି 3 କେଜି 77 ଗ୍ରାମର ସୁନା ଅଳଙ୍କାର, 6 କେଜି 700 ଗ୍ରାମ ରୂପା ଅଳଙ୍କାର ସହିତ ଦୁଇଟି ମାଉଜର, ତିନୋଟି ଗୁଳି ଓ ବୋମା ତିଆରି କରିବା ସରଞ୍ଜାମ ସହ ମାରଣାସ୍ତ୍ର। ଗତ 25 ତାରିଖରେ ପୋଲିସ ଏନ୍କାଉଣ୍ଟରରେ ନିହତ ହୋଇଥିବା ଗ୍ୟାଙ୍ଗଷ୍ଟର ବାବୁ ନାୟକର ସହଯୋଗୀ ତପନ ଜେନାକୁ ପୋଲିସ ଗିରଫ କରିଥିଲା। ଗତ 3 ବର୍ଷ ତଳେ ହୋଇଥିବା ମାଣିତରା ଗ୍ରାମ୍ୟ ବ୍ୟାଙ୍କ ଡକାୟତିରେ ତପନ ଜଡ଼ିତ ଥିଲା। ପଚରାଉଚରା ପରେ ଡକାୟତି ହୋଇଥିବା ସୁନା ଅଳଙ୍କାର ପଞ୍ଚୁ ପାଣ୍ଡବ ଜଙ୍ଗଲରେ ପୋତି ରଖିଥିବା ସେ କହିଥିଲା। ପୋଲିସ ଜଙ୍ଗଲରେ ଚଢ଼ାଉ କରିବା ପରେ କିଛି ଅପରାଧୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଅପରାଧୀମାନେ ସେଠାରୁ ଚମ୍ପଟ ମାରିଥିବା ବେଳେ ପୋଲିସ ସୁନା ଅଳଙ୍କାର ସହ ମାରଣାସ୍ତ୍ରକୁ ଜବତ କରିଛି।
ସେମାନେ ଘଞ୍ଚ ଜଙ୍ଗଲ ଭିତରେ ଲୁଚିଗଲେ। ତ ତାଙ୍କର ଦୁଇଟି ଆଡ୍ଡା ଆମେ ଚଢ଼ଉ କରିଥିଲୁ। ଦୁଇଟି ଯାକ ଆଡ୍ଡାରୁ ବିଭିନ୍ନ ସମୟରେ ଏକ୍ସପ୍ଲୋସିଭ ମେଟେରିଆଲ୍ସ ଏବଂ ପ୍ରାୟ 6 କେଜି 700 ଗ୍ରାମ ରୁପା ଆଉ 377 ଗ୍ରାମ ସୁନା ଏବଂ ଏକ୍ସପ୍ଲୋସିଭ ମେଟେରିଆଲ୍ସରେ କାଚ, ଆଲପିନ୍, ସାଇକେଲ ବଲ୍ ଏବଂ ସ୍ମେଲ୍ ପାଉଡର, ଏ ସମସ୍ତ ଜବତ କରାଯାଇଛି। ଆମର ଟିମ୍ ମଧ୍ୟ ଏବେ ବି ସଜାଗ ଅଛି। ଆଟ୍ ଏନି ମୋମେଣ୍ଟ ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା।